Good morning, my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସ୍ କରିବା, ଠିକ୍ ଅଛି? ତ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ରହିଛି, ତାକୁ ଅନ୍ କରିଦେବ, ଠିକ୍ ଅଛି? କାହିଁକିନା ଯେତେବେଳେ ବି ଆମର ସପ୍ତମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ, ଠିକ୍ ଅଛି? ତ ଦେଖନ୍ତୁ, ଆମର 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 1 ନମ୍ବର କ୍ୱେଶ୍ଚନ୍ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ନଅଟି ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ଦେଖନ୍ତୁ, ଏ ନମ୍ବରରେ କ'ଣ ଦେଇଛି? ପ୍ରତୀପ କୋଣକୁ ଆଉ କେଉଁ କୋଣ କୁହାଯାଏ? ପ୍ରତୀପ କୋଣକୁ ଆଉ କେଉଁ କୋଣ କୁହାଯାଏ? ଦେଖ, ପ୍ରତୀପ କୋଣ କେମିତି ସୃଷ୍ଟି ହୁଏ? ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କଲେ ଦୁଇ ଯୋଡ଼ା ପ୍ରତୀପ କୋଣ ସୃଷ୍ଟି ହୁଅନ୍ତି। ମନେକର 1 କୋଣ, 2 କୋଣ, 3 କୋଣ, 4 କୋଣ ନା? ତାହେଲେ 1 ଆଉ 3 ହେଲେ କ'ଣ ପ୍ରତୀପ, ଆଉ 2 ଆଉ 4 ହେଲେ ପ୍ରତୀପ। ଏମାନଙ୍କର ପରିମାଣ ମଧ୍ୟ ସମାନ। କୋଣ 1 ଆଉ କୋଣ 3ର ପରିମାଣ ସମାନ ହେବ, କୋଣ 2 ଆଉ କୋଣ 4ର ପରିମାଣ ମଧ୍ୟ ସମାନ ହେବ। ଏମାନଙ୍କୁ ଆଉ କେଉଁ କୋଣ କୁହାଯାଏ ନା ପ୍ରତୀପ କୋଣକୁ ବିପରୀତ କୋଣ ବୋଲି କୁହାଯାଏ। କ'ଣ କୁହାଯାଏ ନା ବିପରୀତ କୋଣ ବୋଲି କୁହାଯାଏ। ବୁଝିଥିଲା ନା ସମସ୍ତଙ୍କୁ? ତାହେଲେ ପ୍ରତୀପ କୋଣକୁ ଆଉ କେଉଁ କୋଣ କୁହାଯାଏ ନା ବିପରୀତ କୋଣ କୁହାଯାଏ, ଠିକ୍ ଅଛି? ତାପରେ ଦେଖ, 125କୁ ଆଧାର ଓ ଘାତାଙ୍କରେ ପ୍ରକାଶ କର। 125କୁ ଆଧାର ଓ ଘାତାଙ୍କରେ ପ୍ରକାଶ କର। ତାହେଲେ 125କୁ ଯଦି ଆମେ ଭାଙ୍ଗି ଦେବା କେମିତି? ଦେଖ, 5 ରହିଲା, ଇଏ ତାହେଲେ କେତେ ହେଇଯିବ? 25 ହେଇଯିବ। 5 ଦୁଣେ 10, 2 25 ହେଇଗଲା। ତାପରେ ଦେଖ, 5 ରହିଲା, 5 ପଞ୍ଚା 25। କେତେ 5 ଅଛି? ତିନିଟା 5, ଅର୍ଥାତ୍ 5 ଗୁଣନ 5 ଗୁଣନ 5। 5କୁ ତିନି ଥର ଗୁଣିବା ଯାହା, 5ର କ୍ୟୁବ୍ ଲେଖିବା ସେୟା। ତ 125କୁ ଆଧାର ହେଇଗଲା କେତେ? 125 ମାନେ 5 ହେଇଗଲା, ଆଉ 3 ହେଉଛି ଘାତ। ଯଦି ଆମେ 125କୁ ଆଧାର ଘାତାଙ୍କରେ ଲେଖିବା, ତାହେଲେ 5 to the power cube ହେଇଯିବ, 5 to the power cube ହେଇଯିବ। ବୁଝିଥିଲେ ନା? ଇଏ ରହିବ ତା'ର ରାଇଟ୍ ଆନ୍ସର୍। ଦେଖ, ତାପରେ ସି ନମ୍ବର ଦେଖ। ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି, -4ର ଗୁଣାତ୍ମକ ବିଲୋମୀ କେତେ? ଗୁଣାତ୍ମକ ବିଲୋମୀ ମାନେ ହେଉଛି ବ୍ୟୁତ୍କ୍ରମ। ତାମାନେ ଲବଟାକୁ ହର ଜାଗାରେ ଲେଖିବା, ହରଟାକୁ ଲବ ଜାଗାରେ ଲେଖିବା। ତାହେଲେ ଦେଖ, -4 ରହିଛି, ତାହେଲେ -4 ଖାଲି ଅଛି, ତ ତା ତଳେ କେତେ ଅଛି? 1 ଅଛି। ତ ୟାକୁ ଆମେ କ'ଣ କରିବା? ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀରେ ୟାକୁ ଆମେ ଉପରକୁ ନେବା, -4କୁ ତଳକୁ ଆଣିବା। ତାହେଲେ 1 ବାଇ -4 ହେଇଯିବ। ତାହେଲେ -4 ତ ତଳେ ରହେନି ବା ମାଇନସ୍ ତ ତଳେ ରହେନି। ତାକୁ ଆମେ କ'ଣ କରିବା ନା ବହୁତ ଲବ ଆଉ ହରରେ ମାଇନସ୍ଟେ ଗୁଣନ କରିବା। ପ୍ରଥମେ ଆମେ ହରରେ ମାଇନସ୍ ଗୁଣନ କରିବା, ଠିକ୍ ଅଛି? କାରଣ ଆମ ହରରୁ ମାଇନସ୍ଟାକୁ ଉଠେଇବାର ଅଛି, ହରରେ ମାଇନସ୍ ରହିବ ନାହିଁ। ତାହେଲେ ଏଠି -4 ରହିଲା, ତାହେଲେ ଏଠି ମଧ୍ୟ ମାଇନସ୍ଟେ ଗୁଣନ କରିବା। ତାହେଲେ -1, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ -1/4 ହେଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି? ବୁଝିଥିଲେ ନା? ତାପରେ ଦେଖ ଡି ନମ୍ବର। ଡି ନମ୍ବର କେତେ ଦେଇଛି ଦେଖ। ଡି ନମ୍ବର ଦେଇଛି, ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ କେତୋଟି ପରିମେୟ ସଂଖ୍ୟା ଅଛି? ଠିକ୍ ଅଛି। ଆମେ ଜାଣିଛନ୍ତି ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ କେତୋଟି ପରିମେୟ ସଂଖ୍ୟା ଅଛି। ଗୋଟିଏ ପୂର୍ଣ୍ଣ ସଂଖ୍ୟା ନାହିଁ, ଠିକ୍ ଅଛି? ତ ଏଇଟା ଆମର ରହିବ ଦୁଇଟା ପୂର୍ଣ୍ଣ ସଂଖ୍ୟା। ଦେଖ, ଆମର ଗୋଟିଏ ଯେଉଁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ କ'ଣ ପରିମେୟ ସଂଖ୍ୟା। ଯଦି ଆମେ -1 କହିବା, ଇଏ ଗୋଟେ ପରିମେୟ ସଂଖ୍ୟା, 0 ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ତାପରେ 1 ଗୋଟେ ପରିମେୟ ସଂଖ୍ୟା, 2 ଗୋଟେ ପରିମେୟ ସଂଖ୍ୟା। ତାହେଲେ ପ୍ରତ୍ୟେକ ପରିମେୟ ସଂଖ୍ୟା ହେଉଛି କ'ଣ ନା ସରି, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା। ତ ଏଠି କ୍ୱେଶ୍ଚନ୍ ରହିବା ଦରକାର, ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କେତେଟା ପରିମେୟ ସଂଖ୍ୟା ରହିବ? ତାମାନେ କହିବ 0 ଆଉ 1 ମଧ୍ୟରେ କେତେଟା ପୂର୍ଣ୍ଣ ସଂଖ୍ୟା ରହିବ, ସରି, ଆମର ପରିମେୟ ସଂଖ୍ୟା ରହିବ। ତାମାନେ ଏଥିରେ ରହିବ ଅସଂଖ୍ୟ ପରିମେୟ ସଂଖ୍ୟା। କ'ଣ ନା ଅସଂଖ୍ୟ ପରିମେୟ ସଂଖ୍ୟା। ଦୁଇଟା ପୂର୍ଣ୍ଣ ସଂଖ୍ୟାରେ ବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଥାଏ, ଠିକ୍ ଅଛି? ବୁଝିଲେ ନା? ସେ ଦେଇଛି ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ, ଏଇଠି ହେବ ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କେତେଟା ପରିମେୟ ସଂଖ୍ୟା ଅଛି। କାରଣ ଆହୁରି ଗୋଟେ ପ୍ରଶ୍ନ ଆସିଯିବ ଯେ କ'ଣ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା କ'ଣ ପରିମେୟ ସଂଖ୍ୟା? ହଁ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ବୁଝିଆସିଲା ନା? ସମସ୍ତେ ବୁଝି ଆସିଲା? ତାପରେ ନମ୍ବରଟା ଦେଖ। ତାହେଲେ ଏଠି ଆମେ ଲେଖିବା ଅସଂଖ୍ୟ ଲେଖିବା। ଏଠି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଦେଇଛି, ତ ଏଠି ଲେଖିବା ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଥାଏ, ଠିକ୍ ଅଛି? ତାପରେ ଦେଖ, ଇ ନମ୍ବର ଦେଖ। ଇ ନମ୍ବର କ'ଣ ଦେଇଛି? ଇ ନମ୍ବର ଦେଇଛି 8xy minus minus 7xyz। ତାହେଲେ ଏଠି ଦେଇଛି କେତେ ହେଲା? 8xy ଦେଇଛି, ଇଏ ମାଇନସ୍ ଅଛି, ଏଠି ବ୍ରାକେଟ୍ ଅଛି, ମାନେ ଗୁଣନ ହେଉଛି। ତାହେଲେ ମାଇନସ୍ ମାଇନସ୍ ଗୁଣନ ହେଇଯିବ, କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 7xyz। ଏତିକି ହେବ ତାର ଆନ୍ସର୍। ଦେଖ, ଏକ୍ସ ୱାଇ ଦେଇଛି ନା ଏଠି ଏକ୍ସ ୱାଇ ଜେଡ଼୍ ଦେଇଛି, ଦୁଇଟା ଯାକ କି ମାନେ କି ପଦ? ଅସଦୃଶ ପଦ। ଅସଦୃଶ ପଦ କେବେ ବି ମିଶାଣ ହେବେ ନାହିଁ, ଠିକ୍ ଅଛି? ତାହେଲେ ଏଇଟା ରହିବ 8xy plus 7xyz ରହିବ ଏହାର ଆନ୍ସର୍, ଠିକ୍ ଅଛି? ତାପରେ ଦେଖ, ଆମର ଦେଇଛି ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ ଦେଇଛି? ଏଫ୍ ନମ୍ବର ଦେଇଛି, 18 ବାଇ -63ର ପ୍ରାମାଣିକ ରୂପ କେତେ? ତାମାନେ ୟାକୁ ଆମେ ଲଘିଷ୍ଠ ସିମ୍ପଲେଷ୍ଟ ଫର୍ମରେ, ମାନେ ଲଘିଷ୍ଠ ଆକାରରେ ଲେଖିବା, 18 ବାଇ -63। ତ 9 ଦୁନେ କେତେ ହେଇଗଲା? 18 ହେଇଗଲା, 9 ସତା 63 ହେଇଗଲା। ତାହେଲେ 2 ବାଇ -7। କିନ୍ତୁ ହରରେ ମାଇନସ୍ ରହିବ ନାହିଁ। ତାହେଲେ ଆମେ କ'ଣ କରିବା ନା ହରରେ ଗୋଟେ ମାଇନସ୍ ଗୁଣିବା ସହିତ ଲବରେ ଗୋଟେ ମାଇନସ୍ ଗୁଣିବା। ତାହେଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ -2 ବାଇ ଇଏ 7 ହେବ। ବୁଝିଲେ ନା? ତାହେଲେ -2/7। ବୁଝିଲେ? ନହେଲେ କ'ଣ କରିବ? ହରରେ ଯେହେତୁ ମାଇନସ୍ ଅଛି, ଇଏ ଦୁଇଟାର ଗସାଗୁ ବାହାର କରିଦେବ। ଗସାଗୁ ବାହାର କରିଦେଲେ କେତେ ବାହାରିବ? 9 ବାହାରିବ। 9ଟାକୁ ହରଣ କରିଦେବ, ମାନେ -9, ଯେହେତୁ ହରରେ ମାଇନସ୍ ରହିଛି। ତାମାନେ 18 ହରଣ -9 ଡିଭାଇଡ଼େଡ଼ ବାଇ -63 ହରଣ କେତେ ହେଇଯିବ ନା ଆମର ହେଇଯିବ -9। ବୁଝିସିଲା ନା? କେତେ ହେଇଯିବ ଏଟା ଆମର? 9 ଦୁନେ 18 ହେଲା, -2 ହେଲା, 2/7 ହେଇଯିବ। ବୁଝିସିଲା ସମସ୍ତଙ୍କୁ? ତାପରେ ଆମେ ଜି ନମ୍ବର ଡିସ୍କସ୍ କରିବା। ଜି ନମ୍ବରଟା ଦେଖ କ'ଣ ଦେଇଛି। ଜି ନମ୍ବର ଦେଇଛି 98 9807କୁ ଥରେ ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରିହେବ? ହେଲା, 9807 ମାନେ ଆମକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ ପଡ଼ିବ। ତାହେଲେ କେତୋଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିପାରିବା ଥରେ ଥରେ ରହିବ? ତ ଗୋଟେ କାମ କରିବ, ଦେଖ, 9807 ଦେଇଛି ନା, ମାନେ କେତୋଟା ଦେଇଛି, କ'ଣ କ'ଣ ଦେଇଛି କିଛି ଆମର ଇମ୍ପୋର୍ଟାଣ୍ଟ ନାହିଁ। କେତୋଟା ଦେଇଛି? ଚାରିଟା ଦେଇଛି। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ମାନେ ସଂଖ୍ୟା ଦିଆଯାଇଛି। ଏଇ ଚାରିଟା ସଂଖ୍ୟାକୁ ନେଇକି ଆମକୁ ଚାରୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ ପଡ଼ିବ। କ'ଣ କରିବ ନା ଏଇ ଚାରିଟାକୁ ଗୁଣନ କରିଦେବ। ଠିକ୍ ଅଛି, 1 into 2 into 3 into 4 ରହିଲା। ଠିକ୍ ଅଛି, ଯେତେଟା ବି ଦେଇଥିବ, ବୁଝିଥିଲା, ପାଞ୍ଚଟା ବି ଦେଇପାରେ, ଛଅଟା ବି ଦେଇପାରେ, ଯେତେଟା ବି ଦେଇଥିବ। ଠିକ୍ ଅଛି, ତ ଏଇ ଗଣିଦେବ। କ'ଣ କ'ଣ ଦେଇଛି ଇମ୍ପୋର୍ଟାଣ୍ଟ ନୁହେଁ, କେତେଟା ଦେଇଛି ହେଉଛି ଇମ୍ପୋର୍ଟାଣ୍ଟ। ଆମର ଏଠି ଚାରିଟା ଦେଇଛି, ସେ ଚାରିଟା ଯାକ ଆମେ ଗୁଣନ କରିଦେଲେ କେତେ ହେବ? 1 ଦୁନେ 2 ହେଲା, 2 3 6, 6 ଚଉ 24 ହେଇଗଲା, 6 ଚଉ 24। ଠିକ୍ ଅଛି, ପୁଣି ଦେଖ, ଆମେ ଜିରୋକୁ ନେଇକି ସଂଖ୍ୟା ଗଠନ କରିପାରିବାନି, ମାନେ ପ୍ରଥମେ ଜିରୋ ରହିବ ନାହିଁ। ଠିକ୍ ଅଛି, ତାମାନେ ଜିରୋ ଗୋଟେ ମାଇନସ୍ ହେଇଗଲା, ଜିରୋ ଗୋଟେ ମାଇନସ୍ ହେଇଗଲା, ଜିରୋକୁ ଲୁଚେଇ ଦିଅ। ଆଉ କେତେଟା ରହିଲା? ଗୋଟେ, ଦୁଇଟା, ତିନିଟା। ତାମାନେ ଗୋଟେ, ଦୁଇଟା, ତିନିଟା, ଏଇ ଦୁଇଟା, ଏଇ ତିନିଟାକୁ ଗୁଣନ କରିଦିଅ, କେତେ ହେଇଯିବ? 1 ଦୁନେ 2 ହେଲା, 2 3 6 ହେଇଯିବ। ତାମାନେ ଛଅଟା ସଂଖ୍ୟା ଆମେ ଗଠନ କରିପାରିବା ନାହିଁ, ଅର୍ଥାତ୍ ଜିରୋ ଦ୍ୱାରା ଯେଉଁ ଛଅଟା ସଂଖ୍ୟା ହେବ, ଆମେ ଛଅଟା ସଂଖ୍ୟା ଗଠନ କରିପାରିବା ନାହିଁ। ତ ମାଇନସ୍ କରିଦିଅ, କେତେଟା ହେଇଯିବ? 18ଟା। ତାହେଲେ ଆମେ 18ଟା ସଂଖ୍ୟା ଗଠନ କରିପାରିବା। 9807କୁ ଥରେ ମାତ୍ର ବ୍ୟବହାର କରି ଆମେ 18ଟି ସଂଖ୍ୟା ଗଠନ କରିପାରିବା, ଯାହାକି ଆମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଥିଲେ ନା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 18ଟା ଗଠନ କରିପାରିବା। ଠିକ୍ ଅଛି, ମନେକର ଏଇଠି ଦେଇଥାନ୍ତା 98071 ଦେଇଥାନ୍ତା, ତାହେଲେ 98071 ଆଉ ସେ ପଚାରିଥାନ୍ତା ଆମେ ପାଞ୍ଚ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଗଠନ କରିପାରିଥାନ୍ତେ, ମାନେ ଯଦି ପ୍ରତ୍ୟେକ ଅଙ୍କକୁ ଥରେ ଥରେ ବ୍ୟବହାର କରିବା ସେଇଭଳିଆ। ତାହେଲେ ପାଞ୍ଚ ଅଙ୍କ ଦେଇଛି ନା, ତାହେଲେ ଏଠି ବି ପାଞ୍ଚଟା ବି ଅଙ୍କ ଦେଇଛି, 1 2 3 4 5। ତାହେଲେ ପାଞ୍ଚଟାକୁ ଆମେ ଗୁଣନ କରିଦେବା। ଠିକ୍ ଅଛି, ତାମାନେ କେତେ ହେଇଯିବ? 24 ପଞ୍ଚା 120 ହେଇଗଲା, 120। ଆଉ ଜିରୋକୁ ନେଇକି ତ ଆମେ କରିପାରିବା ନାହିଁ, ତାହେଲେ ଜିରୋକୁ ମାଇନସ୍ କରିଦିଅ। ବୁଝିସିଲା ନା? ନା ନାଇଁ? ତାହେଲେ ବାକି ଯେଉଁ ରହିଲା, ବାକି ସଂଖ୍ୟାଟାକୁ କ'ଣ କରିଦେବ ନା ଗୁଣନ କରିଦିଅ। ତାମାନେ 1 2 3 4 ହେବ। ତାହେଲେ ଗୁଣନ କରିଦେଲେ କେତେ ହେବ? 24 ହେବ ନା ନାହିଁ? ତ 24ଟା ସଂଖ୍ୟା ଗଠନ କରିପାରିବା ନାହିଁ, ତ ଏଇଟା ମାଇନସ୍ କରିଦିଅ, ଯେତିକି ବାହାରିବ ସେତିକି। 10ରୁ 4 ହେଲା 6 ହେଇଯିବ। ଏଠି କେତେ ରହିଲା ଆମର? ହେଉଛି 11, 11 2 ହେଲା 9, 96ଟା ସଂଖ୍ୟା ଆମେ ଗଠନ କରିପାରିବା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିছে ସମସ୍ତଙ୍କୁ? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାହିଁ? ତାପରେ ନମ୍ବର ଦେଖ ଦେଇଛି ଏଚ୍ ନମ୍ବର। ଏଚ୍ ନମ୍ବରଟା ସ୍କିପ୍ କରିଦିଅ, ସ୍କିପ୍ କରିଦିଅ ଏଟା। ଠିକ୍ ଅଛି, ତାପରେ I number ଦେଖ। I number କ'ଣ ଦେଇଛି? 1ରୁ 10 ଭିତରେ ଥିବା ପରିପୂର୍ଣ୍ଣ ସଂଖ୍ୟାଟି କେତେ? 1ରୁ 10 ମଧ୍ୟରେ ଦେଖ, 1ରୁ 100 ମଧ୍ୟରେ ଦୁଇଟା ପରିପୂର୍ଣ୍ଣ ସଂଖ୍ୟା ରହିଛି, ଦୁଇଟା ପରିପୂର୍ଣ୍ଣ ସଂଖ୍ୟା ରହିଛି। କ'ଣ କ'ଣ ନା ଗୋଟେ ରହିଛି 6, ଆଉ ଗୋଟେ ରହିଛି 28। 1ରୁ 100 ମଧ୍ୟରେ 6 ଆଉ 28। ପରିପୂର୍ଣ୍ଣ ସଂଖ୍ୟା କ'ଣ ନା ଗୋଟିଏ ସଂଖ୍ୟାର ଗୁଣନୀୟକ ବାହାର କରିବା। ଯଦି ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହୁଏ, ତାହେଲେ ଆମେ ସେଇ ସଂଖ୍ୟାକୁ କ'ଣ କହିବା ନା ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଯେମିତି ଆମେ 6, 6ର ଗୁଣନୀୟ କିଏ କିଏ ହେବ? 1 ହେବ, 2 ହେବ, 3 ହେବ, 6 ହେବ। ତ ୟାକୁ ଆମେ ମିଶାଣ କରିଦେବା ଗୁଣନୀୟ ଗୁଡ଼ାକ, କେତେ ହେଇଯିବ? 2 1 3, 3 3 6 6 12 ହେଇଗଲା ନା? ତାହେଲେ 6ରୁ 2 ଗୁଣ ସହିତ ସମାନ 12। ଠିକ୍ ଅଛି, ତାହେଲେ 1ରୁ 100 ମଧ୍ୟରେ ଦୁଇଟା ପରିପୂର୍ଣ୍ଣ ସଂଖ୍ୟା ଅଛି, ଗୋଟେ ଅଛି 6 ଆଉ ଗୋଟେ ଅଛି 28। ତାହେଲେ 1ରୁ 10 ମାଗିଛି, ତାହେଲେ ପରିପୂର୍ଣ୍ଣ ସଂଖ୍ୟାଟି କେତେ ହେବ? 6 ହେବ। ବୁଝିସିଲା ନା? କିଏ ହେବ ନା 6। ତାପରେ ଦେଖ 2 ନମ୍ବର ଦେଖ, 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି 83751ରେ 3ର ସ୍ଥାନୀୟ ମାନ ଓ ସାଧାରଣ ମାନ ମଧ୍ୟରେ ଅନ୍ତର କେତେ ହେବ? 3, 3ର ସ୍ଥାନୀୟ ମାନ କେତେ ହେଇଯିବ? 3 ପରେ 4 ତିନିଟା ସଂଖ୍ୟା ଅଛି ନା, ତା ମାନେ 3000 ହେଇଗଲା। ଠିକ୍ ଅଛି, ତ ଅନ୍ତର ଦେଇଛି, ସାଧାରଣ ମାନ କେତେ ହେବ? 3 ହେବ। ତ ମାଇନସ୍ କରିଦିଅ, କେତେ ହେଇଯିବ? 10 3 ଗଲା ହେଇଯିବ 7, ଏଠି 9, ଏଠି 9 2, 2997 ହେବ ରାଇଟ୍ ଆନ୍ସର୍। ବୁଝିଲା ନା ସମସ୍ତଙ୍କୁ ନା ନାହିଁ? ତାପରେ ଦେଖ ବି ନମ୍ବର ଦେଖ, ବି ନମ୍ବର କ'ଣ ଦେଇଛି? ବି ନମ୍ବର ଦେଇଛି 111 ଗୁଣନ 111 ଯଦି 1 2 3 2 1 ହୁଏ, ତେବେ କାହାକୁ କାହାକୁ ଗୁଣିଲେ 1 2 3 4 3 2 1 ହେବ? ତାମାନେ ଦେଖ, ତିନିଟା 1 ଦେଇଛି ନା, ମନେକର 11 ଦେଇ 11 ଗୁଣନ 11 କେମିତି ଲେଖନ୍ତି? 1 2 1, ଦୁଇଟା 1 ଦେଇଛି, ତାମାନେ ଆମେ ଏମିତି ବଢ଼ି ବଢ଼ି ଯିବା, ପୁଣି ଏମିତି କମିବା। ସେଭଳିଆ ତିନିଟା 1 ଗୁଣନ ତିନିଟା 1 ଦେଇଛି, କେତେ ହେବ? 1 2 3 2 1। ଚାରିଟା 1 ଦେଇଛି, ଚାରିଟା 1, ଠିକ୍ ଅଛି। ଚାରିଟା 1 ଗୁଣନ ଚାରିଟା 1, ତାମାନେ କେତେ ହେଇଯିବ? 1 2 3 4, ପୁଣି ଚାରିଟା 1 ପର୍ଯ୍ୟନ୍ତ ଦେଇଛି ନା, 4 ପର୍ଯ୍ୟନ୍ତ ଯିବ, ପୁଣି ସେଇଠୁ ଖସିବା, ଅର୍ଥାତ୍ 3 2 1। ସେଭଳିଆ ପାଞ୍ଚଟା 1 ଦେଇଥିବ, ପାଞ୍ଚଟା 1 ଦେଇଥିଲେ କ'ଣ ହେବ ନା 1 2 3 4 5, ପୁଣି 4 3 2 1, ଏମିତି କରିବ। ବୁଝିଲେ ନା? ତାହେଲେ ଏଠି 1 2 3 4 3 4 3 2 1 ଦେଇଛି, ତାମାନେ ଏଠି 4 ପର୍ଯ୍ୟନ୍ତ ଦେଇଛି, ପୁଣି ଖସିଛି, ତାମାନେ ଏ ଚାରିଟା 1 ଗୁଣନ ଚାରିଟା 1। ବୁଝିଲେ ନା? ଏଇଟା ହେବ ଏଇଟା। ତାପରେ ଦେଖ, ସି ନମ୍ବରଟା ମଧ୍ୟ ସ୍କିପ୍ କରିଦିଅ, ସି ନମ୍ବରଟା ସ୍କିପ୍ କରିଦିଅ, ଠିକ୍ ଅଛି। ତାପରେ ଦେଖ, ଡି ନମ୍ବରଟା ଦେଖ। ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି, ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର 7 ଗୁଣ, ଉକ୍ତ କୋଣର ପରିମାଣ କେତେ ହେବ? ମନେକର କୋଣଟି କେତେ ହେଲା? ମନେକର କୋଣଟି ହେଉଛି ଏକ୍ସ ହେଲା, ଠିକ୍ ଅଛି। ପରିପୂରକ କୋଣ ଦେଇଛି, ପରିପୂରକ କୋଣ ମାନେ କେତେ ହେଇଯିବ ଏକ୍ସର? ତାମାନେ ପରିପୂରକ କୋଣ କାହାକୁ କହିବା? ଦୁଇଟା କୋଣକୁ ମିଶାଇ ଦେଲେ 180 ହେଉଥିବ। ତାହେଲେ ଗୋଟେ ଯଦି ଏକ୍ସ ହେଲା, ଆଉ ଅନ୍ୟ କେତେ ହେବ? 180 ମାଇନସ୍ ଏକ୍ସ ହେଇଯିବ, ନୁହେଁ କି? ଇଏ ରହିଲା ତାର ପରିପୂରକ କୋଣ। ପୁଣି ଦେଇଛି ତାର ଅନୁପୂରକ କୋଣ। ଏଇ କୋଣରେ ଯେଉଁ ଏକ୍ସ ଦେଇଛି, ୟାର ଅନୁପୂରକ କୋଣ କେତେ ହେବ? ଅନୁପୂରକ କୋଣ କ'ଣ ନା ଦୁଇଟା କୋଣକୁ ମିଶାଇ ଦେଲେ 90 ଡିଗ୍ରୀ ହେଉଥିବ, ଠିକ୍ ଅଛି। ତାମାନେ ଏଠି ଗୋଟେ ଦେଲା, ଯଦି ଏକ୍ସ ଦେଲା, ତାହେଲେ ଅନ୍ୟଟା କେତେ ହେବ? ତାହେଲେ 90 ମାଇନସ୍ ଏକ୍ସ ହେଇଯିବ, 90 ମାଇନସ୍ ଏକ୍ସ ହେଇଯିବ, ଠିକ୍ ଅଛି। ତ ସେ ପ୍ରଶ୍ନ ଦେଲା ପୁଣି ତାର ଅନୁପୂରକ କୋଣର 7 ଗୁଣ, ତାମାନେ ପରିପୂରକ କୋଣ ଯେତେ ହେବ ତାର ଅନୁପୂରକ କୋଣର 7 ଗୁଣ। ଅର୍ଥାତ୍ ପ୍ରଶ୍ନାନୁସାରେ 180 minus x is equal to 7 ଗୁଣନ 90 ମାଇନସ୍ ଏକ୍ସ, ବୁଝିଥିଲେ ନା? ତ ଏଇ ଏକ୍ସ ଭ୍ୟାଲୁ ଆମେ ବାହାର କରିବା। ତାର ପରିପୂରକ କୋଣ ଯେତେ ହେବ ଅନୁପୂରକ କୋଣର 7 ଗୁଣ। ତାମାନେ ଦେଖିଦିଅ କେତେ ହେବ ଏଟା। 180 ମାଇନସ୍ ଏକ୍ସ ହେଲା ତ କେତେ ହେବ? 7 9 63, 630 ମାଇନସ୍ 7 ଏକ୍ସ, ବୁଝିଥିଲେ ନା? ତ ଏଠି ଯେଉଁ 180ଟା ଛୋଟିଆ ଅଛି, ମାନେ 630ଟା ବଡ଼ ଅଛି, ଏଟାକୁ ଏପଟୁ ନେଇ ଆସ, ମାଇନସ୍ 7 ଏକ୍ସଟା ଲେଫ୍ଟ ସାଇଡ଼୍ ନେଇ ଆସ, ତାମାନେ ପ୍ଲସ୍ 7 ଏକ୍ସ ହେଇଯିବ, ନୁହେଁ କି? ତାହେଲେ ମାଇନସ୍ 7 ଏକ୍ସ, ତାହେଲେ ମାଇନସ୍ 7 ଥିଲା, ଏଠି ପ୍ଲସ୍ 7 ଏକ୍ସ ହେଇଛି, ମାନେ କ'ଣ ହେବ ଏଇଟା? ପ୍ଲସ୍ 7 ଏକ୍ସ ମାଇନସ୍ ଏକ୍ସ ରହିଯିବ। ଏଠି କେତେ ଥିଲା? 630 ଥିଲା, 180କୁ ଏପଟକୁ ନେଇ ଆସିଲେ ତ କେତେ ହେଇଯିବ ଏଇଟା? 6 ଏକ୍ସ ହେଇଗଲା। ତ ଏଇଟା କେତେ ହେଇଯିବ? 0 ହେଇଯିବ। 13ରୁ 8 ଗଲା, କେତେ ହେଇଯିବ ଆମର? 5 ହେଇଯିବ। ଏଠି 5, 5ରେ ଗଲା 4, 450। ତ ଖାଲି ଏକ୍ସର ଭ୍ୟାଲୁ କେତେ ବାହାରିବ? 450ରୁ ଆମକୁ 6 ହରିବା, ଠିକ୍ ଅଛି। 6 42 ହେଲା, 42 ହେଲେ 3 30, 56 30, ତାହେଲେ 75 ଡିଗ୍ରୀ ହେବ ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଯଦି 75 ଡିଗ୍ରୀ ହୁଏ, ୟାର ପରିପୂରକ କୋଣ କେତେ ହେବ? 180 ଫେଡ଼ାଣ 75, ତାମାନେ କେତେ ହେଲା? 105 ହେଲା। ୟାର ଅନୁପୂରକ କୋଣ କେତେ ହେବ? 90 ଫେଡ଼ାଣ 75, 15। 15 7 ଗୁଣିଲେ ହେଉଛି କେତେ? 15 7 ଗୁଣିଲେ ହେଉଛି ଆମର 105। ତାମାନେ ଆମର ଯେଉଁ କୋଣଟାର ପରିମାଣ ବାହାରିବ କେତେ? 75 ଡିଗ୍ରୀ ବାହାରିବ, ଠିକ୍ ଅଛି। ତାପରେ ଦେଖ, ଇ ନମ୍ବର କ'ଣ ଦେଇଛି? ଇ ନମ୍ବର ଦେଇଛି ମାଇନସ୍ 32 ହରଣ ମାଇନସ୍ 8 ହରଣ 4 ଦେଇଛି। ତାକୁ ସରଳ କରିବା। ପ୍ରଥମେ ଦେଖ, ଏଇ ଯେଉଁ ବର୍ଗ ବନ୍ଧନୀ ଦେଇଛି, ପ୍ରଥମେ ୟା କାମ କରିବା, ଯାହା ବାହାରିବ ପୁଣି ୟା ସହିତ। ତାହେଲେ ଦେଖ, ଏଠି ମାଇନସ୍ 32 ଦେଇଛି, ହରଣ କେତେ ହେଇଯିବ ଏଟା? ମାଇନସ୍ 8 ହରଣ 4 ହେଇଯିବ, କେତେ ହେଇଯିବ? ମାଇନସ୍ 2 ହେଇଯିବ। ତାହେଲେ ମାଇନସ୍ 2, ବୁଝିଥିଲେ ନା? ତାମାନେ ଏଠି ଯେଉଁ ଆସିବ ସେ ପ୍ଲସ୍ରେ ଆସିବ, କାରଣ ଏଇ ଦୁଇଟାକୁ ଗୁଣନ କଲେ ଇଏ ବାହାରିବ। ତାହେଲେ ମାଇନସ୍ 32 ଦେଇଛି, ଏଠି ଦେଇଛି କେତେ? ମାଇନସ୍ 2। ତାହେଲେ କେତେ ବାହାରିବ ଉତ୍ତର? 16 ବାହାରିବ, 16 ବାହାରିବ ଆମର ରାଇଟ୍ ଆନ୍ସର୍, ବୁଝିଥିଲେ ନା? ତାପର ନମ୍ବରଟା ଦେଖ। ତାପର ନମ୍ବର ଦେଇଛି ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ ଦେଇଛି? 10 to the power minus 5ର ସାଂଖ୍ୟିକ ମାନ ନିର୍ଣ୍ଣୟ କର। 10 to the power minus 5କୁ ଆମେ ଆଉ କେମିତି ଲେଖିପାରିବା ନା 1 ବିଭକ୍ତ 1ର ପାଞ୍ଚଟା ଶୂନ, 1ର ପାଞ୍ଚଟା ଶୂନ, ବୁଝିଥିଲେ ନା? 10 to the power minus 5 ମାନେ କେମିତି ହେବ ଦେଖ। 10 to the power minus 5 is equal to 1 by 10 to the power 5। 1 by 10 to the power 5 ମାନେ 1ର କେତେଟା ଶୂନ? ପାଞ୍ଚଟା ଶୂନ। ୟାକୁ ଦଶମିକରେ ଲେଖିଦିଅ। ତାହେଲେ ଏଠି ଚାରିଟା ଶୂନ ଅଛି, ଏଠି 1 ଅଛି, ତାମାନେ କେତେ ହେଇଯିବ? 1 ହେଇଯିବ। ଗୋଟେ ଶୂନ ପାଇଁ ଗୋଟେ ସଂଖ୍ୟା, ଆଉ ତିନିଟା ପାଇଁ କ'ଣ? ଶୂନ କିଛି ନାହିଁ, ମାନେ ଶୂନ ବସେଇଦେବା। ଚାରିଟା ମାନେ ତିନିଟା ଶୂନ 1 ରହିଲା, 10, 1 ପାଇଁ ଦଶମିକ 1 ରହିଲା, ମାନେ ଏଠି ଶୂନ ରହିବ। 0.00001 ରହିଯିବ ଆମର ଆନ୍ସର୍, ବୁଝିଥିଲେ ନା? 0.00001, ତିନିଟା ଶୂନ ନୁହେଁ, ଏଠି ଚାରିଟା ଶୂନ ହେଇଯିବ, ଚାରିଟା ଶୂନ, କାରଣ 10 ମାନେ 10 to the power 5 ଦେଇଛି। 10 to the power 5 ମାନେ ଏଠି ପାଞ୍ଚଟା ଶୂନ ହେଇଯିବ, ବୁଝିଲା ନା ସମସ୍ତଙ୍କୁ? ଏଭଳି କ୍ଲିୟର ହେଇଗଲା। ତାମାନେ 0.0001 ରହିବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖ, ଜି ନମ୍ବର ଦେଖ କ'ଣ ଦେଇଛି। ଜି ନମ୍ବର ଦେଇଛି 0.5 Plus 0.5 plus 0.005 କେତେ ହେବ? ତାମାନେ ଦେଖ, ଏଠି 0.5 ରହିଲା, ତାପରେ ଦେଇଛି କେତେ? ଜିରୋ, ମାନେ ପଏଣ୍ଟ ତଳକୁ ପଏଣ୍ଟ ଲେଖିବ, ପଏଣ୍ଟ ତଳକୁ ପଏଣ୍ଟ ଲେଖିବ, ଏତିକି ରହିଲା। ପୁଣି 0.005 ଦେଇଛି, ଦୁଇଟା 05 ଦେଇଛି। ତ ଯେଉଁଠି ଦେଖିଲ ଫାଙ୍କା ଅଛି, ସେଠି ଜିରୋ ବସେଇ ଦିଅ। ଏଠି ଜିରୋ ଗୋଟେ, ପୁଣି ଏଠି ଜିରୋ ଗୋଟେ, ଏଠି ଜିରୋ ଗୋଟେ। ଠିକ୍ ଅଛି। ତାମାନେ ଦେଖ କେତେ ହେଇଯିବ? 5 ହେଇଯିବ। ଇଏ ରହିଲା ଆମର 5, ଇଏ ରହିଲା ଆମର 5, ଏତିକି ରହିଯିବ। ପଏଣ୍ଟ ଜିରୋ, 0.555 ରହିବ। ଆଉ ଦଶମିକ ପରେ ଯେଉଁ ଆମେ ରିଡ଼୍ କରିବା, ସେମାନଙ୍କର ଡିଜିଟ୍ ୱାଇଜ୍ ମାନେ ରିଡ଼ିଂ କରିବା, ଅର୍ଥାତ୍ 5 5 5, 555 ପଢ଼ିବା ନାହିଁ, ଭୁଲ ହେଇଯିବ। ଦଶମିକ 555 ବୋଲି ପଢ଼ିବା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ଏଚ୍କୁ ଯିବା। ଏଚ୍ ନମ୍ବରଟା ଦେଖ। ଏଚ୍ ନମ୍ବର କ'ଣ ଦେଇଛି? ଗୋଟିଏ ସଂଖ୍ୟାର ଏକ ଦଶମାଂଶ 6.025 ହେଲେ, 0125 ହେଲେ ସଂଖ୍ୟାଟି କେତେ ହେବ? ଗୋଟିଏ ସଂଖ୍ୟାର, ମନେକର ସଂଖ୍ୟାଟି କେତେ ହେଲା? ଏକ୍ସ ହେଲା। ଏକ୍ସର ଏକ ଦଶମାଂଶ, ତାମାନେ ଏକ ଦଶମାଂଶ ମାନେ କେତେ? 1/10 ହେବ। କେତେ ହେଉଛି ନା 6.0125 ହେଲା। ହେଲେ ଏକ୍ସର ଭ୍ୟାଲୁ କେତେ ହେବ, ମାନେ ସଂଖ୍ୟାଟି କେତେ ହେବ? ତାହେଲେ ଏକ୍ସ ରହିଲା, ଏଠି 10 କ'ଣ ହେଇକି ଅଛି? ହରଣ ହେଇକି ଅଛି ନା? ଆର ପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଅର୍ଥାତ୍ 6.0125 ଗୁଣନ 10 ହେଇଗଲା। ଅର୍ଥାତ୍ 60, କାରଣ ଗୁଣନ ବେଳେ ଦଶମିକ ଚିହ୍ନ କ'ଣ ଡାହାଣୁ ଯାଏ। ତ ଏଠି ଏକର ଗୋଟେ ଶୂନ ଅଛି, ତାହେଲେ ଏକର ମାନେ ଗୋଟେ ଦଶମିକ, ମାନେ ଏଇ ଯେଉଁ ଦଶମିକ ଚିହ୍ନ ଗୋଟେ ସଂଖ୍ୟା ଡାହାଣକୁ ଯିବ, ତାମାନେ 60.125 ହେବ ରାଇଟ୍ ଆନ୍ସର୍। ବୁଝିଆସିଲା ନା? ତାପରେ ଦେଖ, ଆମର ଜେ ନମ୍ବରଟା ଦେଖ। ଜେ ନମ୍ବର କ'ଣ ଦେଇଛି? ଜେ ନମ୍ବର ଦେଇଛି 25 ବିଭକ୍ତ 5 ମିଶାଣ 7 is equal to 11 ହେଲେ ଏକ୍ସର ଭ୍ୟାଲୁ କେତେ ହେବ? 25 ବିଭକ୍ତ 5, 25 ବିଭକ୍ତ 5 ମିଶାଣ 7, ଏକ୍ସର ଭ୍ୟାଲୁ। ତାମାନେ ଏଇଠି କ୍ୱେଶ୍ଚନ୍ ରଙ୍ଗ ଦେଇଛି। ତାମାନେ ଆମକୁ ଏଇଠି କେତେ ଲେଖିବାକୁ ପଡ଼ିବ? ଆମକୁ ଏଇଟାକୁ ଏକ୍ସ କରିଦିଅ, 25 ବାଇ ଏକ୍ସ। ଠିକ୍ ଅଛି। 25 ବାଇ ଏକ୍ସ, ଏଇଟାକୁ ଏକ୍ସ କରିଦିଅ, 5ଟାକୁ ଏକ୍ସ କରିଦିଅ। ଠିକ୍ ଅଛି। ତାମାନେ କେତେ ହେଇଯିବ ଦେଖିଦିଅ। ଆମର ରହୁଛି ଏଇଠି 25 ବାଇ ଏକ୍ସ ରହିଲା, ମିଶାଣ 7 ରହିଲା, is equal to 11 ରହିଲା। ତ ଲସାଗୁ କେତେ ହେବ ଏଟା? ଲସାଗୁ ଏକ୍ସ ହେଇଗଲା, ତାହେଲେ 25 ମିଶାଣ 7 ଏକ୍ସ ରହିଲା, is equal to 11 ରହିଲା। ହେଲା। ତାମାନେ ଏଠି ଦେଖିଦିଅ କେତେ ହେବ? 25 ମିଶାଣ 7 ଏକ୍ସ ରହିଲା, ଏଠି ଏକ୍ସଟା ହରଣ କରିଛି, ଆର ଗଲେ ଗୁଣନ ହେଇଯିବ, ତାମାନେ 11 ଏକ୍ସ ରହିଲା। ତାମାନେ 11 ଏକ୍ସଟା, ଏଇ 7 ଏକ୍ସଟା ମିଶାଣ ହେଇଛି, ଆର ଗୋଟେ ଫେଡ଼ା ନେଇଯିବ। ତାହେଲେ 11 ଏକ୍ସ ଫେଡ଼ାନ 11 ଏକ୍ସ ଫେଡ଼ାନ 7 ଏକ୍ସ is equal କେତେ ହେବ? 25 ହେବ। ତାମାନେ 11ଟା ଏକ୍ସରୁ 7ଟା ଏକ୍ସ ପଳେଇଲା, ଆଉ କେତେଟା ଏକ୍ସ ରହିବ? 4ଟା ଏକ୍ସ ରହିବ। ତାହେଲେ 4ଟା ଏକ୍ସ is equal କେତେ ରହିବ? 25 ରହିଲା। ଖାଲି ଏକ୍ସର ଭ୍ୟାଲୁ କେତେ ହେବ ନା 25 ବାଇ 4 ହେଇଯିବ। 424, 6.1 4 ହେବ ରାଇଟ୍ ଆନ୍ସର୍। ବୁଝିସିଲା ନା? ତାହେଲେ 6.1 4 ହେବ ରାଇଟ୍ ଆନ୍ସର୍। ତାପରେ ନମ୍ବରଟା ଦେଖ, 11ରୁ 21 ମଧ୍ୟରେ, 11ରୁ 21 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? 11ରୁ 21। ତ ପ୍ରଥମେ ଦେଖିଦେବା 11ରୁ 21 ମଧ୍ୟରେ କେତୋଟା ସଂଖ୍ୟା ଅଛି। 11ରୁ 21 ମଧ୍ୟରେ କେତେ ମଧ୍ୟରେ ଦେଇଛି, ତ ଦୁଇଟାକୁ ଫେଡ଼ିକି ପୁଣି ଏକ ଫେଡ଼ିଦେବା। 21 ଫେଡ଼ାନ 11 ରହିଲା, କେତେ ହେଇଯିବ ଏଟା? 21 ଫେଡ଼ାନ 11 ମାନେ ହେଇଯିବ କେତେ ଆମର? 10 ରହିଯିବ। 10 ଫେଡ଼ାନ 1 କେତେ ହେଇଯିବ? 9। ତାମାନେ 9ଟା ସଂଖ୍ୟା ଅଛି। 11ରୁ 21 ମଧ୍ୟରେ କେତେଟା ଅଛି ନା 9ଟା ସଂଖ୍ୟା ଅଛି। ଏଇ 9ଟା ସଂଖ୍ୟାର ଯୋଗଫଳ, ତ ସୂତ୍ର କ'ଣ କହୁଛି ନା ଯେଉଁ ନମ୍ବର ସଂଖ୍ୟା, ଅର୍ଥାତ୍ 9 ବାଇ 2, 9 ବାଇ 2 ପ୍ରଥମ ଟର୍ମ, ମାନେ ପ୍ରଥମ ପଦ 11 ମିଶାଣ ଶେଷ ପଦ କିଏ? 21। ଏଇଟାକୁ ମନେ ରଖିବ ସୂତ୍ର। ଠିକ୍ ଅଛି। 9 ବାଇ 2 ରହିଲା, ଗୁଣନ 11 ମିଶାଣ 21 କେତେ ହେଇଯିବ? 1 1 2 3 ହେଇଗଲା, 32 ହେଇଗଲା। ତାହେଲେ କାଟିଦିଅ, 16 ହେଇଯିବ। 16 ନଅ କେତେ ହେଇଯିବ? 144 ହେଇଯିବ। ବୁଝିସିଲା ନା? ତାହେଲେ 144 ବାହାରିବ ରାଇଟ୍ ଆନ୍ସର୍। 11ରୁ ଆଉ 11ରୁ 21 ମଧ୍ୟ ଯେଉଁ ସଂଖ୍ୟା ରହିଛି, ତାଙ୍କୁ ମିଶାଇ ଦେଲେ କେତେ ବାହାରିବ ନା 144 ବାହାରିବ। ଠିକ୍ ଅଛି। ତ ଇଏ ଆମର ଥିଲା ହେଉଛି ସର୍ଟ କ୍ୱେଶ୍ଚନ୍ ଆନ୍ସର୍। ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା? ୟାର ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ଲଙ୍ଗ୍ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ରହିଥାଏ, ତ କମେଣ୍ଟରେ ନିଶ୍ଚିତ ସେୟାର କରିପାରିବ ନିଜର ଡାଉଟ୍ସକୁ। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.